ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଲିଚା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ପାରାଦୀପ ଚିକ୍ ପ୍ରିୟାକୁ। ତ ମୋ ଭଏସ୍ ଟିକେ ଅଲଗା ଟିକେ ଶୁଭୁଛି, କାରଣ ସକାଳୁ ସକାଳୁ ଭଏସ୍ଟା ଟିକେ ଅଲଗା, ଥଣ୍ଡା ହେଇଯାଇଛି ବୋଧେ। ଆଉ ତ ମୁଁ ମୋର ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆସନ୍ତୁ ଯିବା ଫ୍ରେଣ୍ଡସ୍। ମୁଁ ଆଜି ବେଳାବେଳି ଉଠିଯାଇଛି, 5:30 ହେଲାଣି। ଆଉ ତଳେ ସବୁ କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ସକାଳୁ 5:30ରୁ କେମିତି ଖରା ମାରିଲାଣି। ଏଇ ପିଲାଟି ସକାଳୁ ଉଠିକି ବସିଛି। ଦେଖନ୍ତୁ ଆପଣଙ୍କର ମୁହଁଟି, ଆମର ଭିଉର୍ସ ମାନେ ଦେଖିବେ। ଦିନେ ନା ଦିନେ ତାକୁ ମୁଁ ଆଣିବି ଆପଣମାନଙ୍କ ସାମ୍ନାକୁ। ଇଏ ହେଉଛି ସେଇ ପିଲା ଯିଏକି କ୍ୟାମେରା ପଛରେ ରହିଥାନ୍ତି, ଆଗକୁ ମଧ୍ୟ ରହିବେ। ୟାକୁ ମୁଁ କ୍ୟାମେରାମ୍ୟାନ୍ ରୂପରେ ବାଛିଛି। ଦେଖନ୍ତୁ କେମିତି ଆସ୍ତେ ଆସ୍ତେ ଦେଖିଗଲେ। ମୋ ବୋଉ ତାର ଚା ଆଉ କ'ଣ ଚୁଡ଼ା ଭଜା ନେଇଗଲାଣି। ଦେଖନ୍ତୁ ଦେଖନ୍ତୁ, କ୍ୟାମେରା ଆଗରେ ଏଇ ପିଲାଟିକୁ ମୁଁ ଦେଖି ସାରିଲିଣି ସମସ୍ତେ ତୋର। ଇଏ ସମସ୍ତଙ୍କ ସେବାରେ ରୁହେ, ଯେମିତିକି ଚେୟାର ଦବା, ସାହାଯ୍ୟକାରୀ ପିଲାଟା ସେ। ଆପଣମାନେ ବି ୟାକୁ ସାହାଯ୍ୟ ନେଇପାରିବେ। ବାହାରେ ଚାଲନ୍ତୁ ଦେଖିବା କ'ଣ ଚାଲିଛି। ଭାଇ, ଏଠି କ'ଣ କରୁଛ? କ୍ୟାରମ୍ ଖେଳୁଛନ୍ତି ଭାଇ, ଏକୁଟିଆ ଖେଳୁଛନ୍ତି, କେହି ବି ମିଳୁନାହାନ୍ତି ତାଙ୍କୁ। ଆପଣମାନେ ଯଦି ଇଚ୍ଛୁକ ତାହେଲେ ଆସନ୍ତୁ, ଭାଇଙ୍କ ସହିତ ଖେଳିବେ। ଭାଉଜ, ଏଠି କ'ଣ କରୁଛ? ପାନ ଭାଙ୍ଗୁଛ? କାହା ପାଇଁ? ତମେ ଖାଇବ? ଟିକେ ଦେଖ, ଆଡ଼େ ଟିକେ ଦେଖୁନ। ଭାଉଜ ସକାଳୁ ପାନ ଭାଙ୍ଗୁଛନ୍ତି ଖାଇବେ ବୋଲି। ତ କ'ଣ କୁହ ଟିକେ, କିଛି କହିବନି? ଟିକେ ଅନଉନ। ଚାଲ ଯିବା। ଭାଉଜ କିଛି କହୁନାହାନ୍ତି, କାରଣ ସେ ଜାଣିନାହାନ୍ତି ଯେ ଆପଣମାନେ ସମସ୍ତେ ଦେଖୁଛନ୍ତି। ୟାକୁ ଟିକେ ଭଲସେ ଦେଖନ୍ତୁ। ଇଏ ହେଉଛି ଆମ ଭିଡ଼ିଓର ମେନ୍ ପାର୍ଟ ଆଉ କଇଁ। ତ ଚାଲନ୍ତୁ ତାକୁ ପଚାରିବା, ସେ କ'ଣ କ'ଣ ସବୁ ଶିଖିଛି କହିବ। ଆମର ଜାତୀୟ ପକ୍ଷୀ କିଏ?
ମଉଲ।
ଆଉ ଜାତିର ପିତା?
ଜାତିର ପିତା?
ହଁ।
ଜାତିର ପିତା, ଜାତିର ପିତା ହେ।
କହିଦେ, କହିଦେ।
ଜାତିର ପିତା ହଉଛି ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଆଉ ଜାତୀୟ ବାଘ? ଜାତୀୟ ବାଘ?
ଜାତୀୟ ପଶୁ? ଜାତୀୟ ପଶୁ?
ଜାତୀୟ ପଶୁ ଦେଖି ଦେଖି।
ନାଇଁ ନାଇଁ, ତୁ ଆଗେ କହିସାରେ, ତାପରେ ଦେଖିବୁ।
ଜାତୀୟ ପଶୁ କିଏ?
କିଏ?
ହଁ।
କିଏ?
ବସ, ତୁ ବସ।
କିଏ?
ଗୋଟେ ରାକ୍ଷସ ବା। ଆପଣମାନେ ଦେଖିପାରୁଛନ୍ତି, ଜଗା ତାର ନୂଆ ଜାତୀୟ ପଶୁ ନା କହିଛି ରାକ୍ଷସ।
ମୁଁ ରାକ୍ଷସ ଭଲ ପାଏ।
ତୁ ରାକ୍ଷସକୁ ଭଲ ପାଉ? ବାহ, କି ନୂତନ ଚିନ୍ତାଧାରା ତମର।
ଆଉ ଜାତୀୟ
ଆରେ, ଏକ ଦୁଇ କହିଦେ, ଏକ ଦୁଇ କୋଉ ପର୍ଯ୍ୟନ୍ତ ଶିଖିଛୁ କହିଦେ।
1, 2, 3, 4, 5, 6, 8, 9।
ବାহ, କେତେ ସୁନ୍ଦର ପାଠ ପଢା ତମର।
ଏଟା ଲକଡାଉନ ପ୍ରଭାବ।
ଆଉ
ଦେଖନ୍ତୁ, ଲକଡାଉନ କେବେଠୁ ଶେଷ ହେଇଗଲାଣି, କିନ୍ତୁ ଟୋଟାଲି ବି ପରିବର୍ତ୍ତନ ଆସିନି, କାରଣ ସିଏ ଚାହୁଁନି ମୋର କିଛି ପରିବର୍ତ୍ତନ ଆସୁ। ଯାହା ବି ସିଲଟ ବହି ଆସିଥିଲା, ସିଏ ସବୁ ବହିପତ୍ର ବାଲା, ମାନେ ଯୋଉ ଭଙ୍ଗା ଟିଣ ଏଇ ସବୁ ବିକିବାକୁ ଆସନ୍ତି, ତାଙ୍କୁ ଦେଇଦେଇଛି। ଆଉ ଯାହା ବହି ଥିଲା ସବୁ ସୁନପାମ୍ପୁଡ଼ି ବାଲାକୁ ଦେଇଦେଇଛି, କାରଣ ସେମାନେ ସେଇ ବହିକି ମୋଡ଼ିକି ଭାଙ୍ଗିକି ତା ଦେହରେ ମିକ୍ସଚର ଦିଅନ୍ତି ଆଉ ସୁନପାମ୍ପୁଡ଼ି ବି ଦିଅନ୍ତି। ଦେଖନ୍ତୁ, ଏବେଠୁ ତୁଳସୀ ଦୁଇ ପତ୍ର ବାସିଲା ପରେ ଜଗାର ମଧ୍ୟ ପ୍ରତିଭା ବାସୁଛି। ସେ ଲୋକମାନଙ୍କୁ ନିଜର ବହି ଖାତାକୁ ବିକ୍ରି କରି, ମାନେ ଦାନ ଦେଇ, ସେ ଲୋକମାନଙ୍କୁ ମିକ୍ସଚର ଆଉ ସୁନପାମ୍ପୁଡ଼ି ପାଇଁ କାଗଜ ଯୋଗାଇ ଦଉଛି। ଆଉ ତୁ ଏବେ କହ, ଆଉ ଟିକେ କହିଦେଲୁ। ଆଉ ହେଡ୍ କୋଉଟା?
ମୁଣ୍ଡ।
ହେଡ୍ କୋଉଟା? ମୁଣ୍ଡ। ଆଉ I?
I ଆଖି।
ଆଉ ନୋଜ୍? ଆଉ ଟିଥ୍?
ଦାନ୍ତ।
ବାପା, ଆଉ ଟଙ୍ଗ?
ଆଙ୍ଗୁଠି, ଆଙ୍ଗୁଠି, ଆଙ୍ଗୁଠି।
ଗୋଟେ ଟଙ୍ଗ ଯେ ଆଙ୍ଗୁଠି।
ଟଙ୍ଗ ମାନେ ନଖ।
ଟଙ୍ଗ ମାନେ ନଖ।
म्यूजिक।
ବା, ଏତେ ସୁନ୍ଦର। ଆଉ ଟଙ୍ଗ ମାନେ ଜିଭ। ତାପରେ ତୋ ବେଲି କୁଆଡ଼େ ଗଲା ଟିକେ ଦେଖେଇଦେଲୁ। ବାବା, ତ ଦେଖନ୍ତୁ। ଆଉ ଏଇ ଆଗକୁ ଆସ, ତୋ ମୁହଁଟା ଟିକେ ଭଲସେ ଦେଖାଯାଉନି, ତ ସମସ୍ତେ ଦେଖିବେ ନା ତୋ ମୁହଁକୁ। ଆଉ ଏବେ କହ, ହ୍ୟାଣ୍ଡ କୁଆଡ଼େ ଗଲା ତୋର? ହ୍ୟାଣ୍ଡ କାଇଁ?
ହେଇ।
ଆଉ ଲେଗ୍ କୁଆଡ଼େ ଗଲା?
ହେଇ।
ଆଉ ଫୁଟ୍ କାଇଁ? ଫୁଟ୍ କାଇଁ?
ହେଇ।
ଫୁଟ୍ କାଇଁ ନା ହେଇ? ହଁ, ସେଇଟା ହଁ। ଆଉ ତାପରେ ଆଉ କ'ଣ କହିବୁ? ସୋଲ୍ଡର?
ସୋଲ୍ଡର।
ହଁ।
ସୋଲ୍ଡର ଆଙ୍ଗୁଠି।
ସୋଲ୍ଡର ମାନେ ଆଙ୍ଗୁଠି।
ହଁ।
ଆରେ, ଏଇଠି କହିଲୁ। ସୋଲ୍ଡର ମାନେ ଆଙ୍ଗୁଠି ନୁହଁ, ସୋଲ୍ଡର ମାନେ କାନ୍ଧ।
କାନ୍ଧ।
ଯାହା ଯେଉଁ କାନ୍ଧରେ ତୁ ସାରା ତମର ଘରର ପରିବାରର ବହନ କରିଛୁ।
କହିନ ତ ବେକ।
ତ ଆଉ ନେକ୍ ମାନେ କ'ଣ?
ବେକ।
ବା, ଆଉ ଫିଙ୍ଗର ମାନେ କହ ଏବେ କୋଉଟା?
ଆଙ୍ଗୁଠି।
ଆଚ୍ଛା, ଠିକ ଅଛି, ଏବେ ଠିକ କହିଲୁ। ଆଉ ତୁ କ'ଣ ଶିଖିଛୁ ଟିକେ କହିଦେ। ଆଉ?
ଆଉ କିଛି।
ଆଉ କିଛି ଶିଖିନୁ?
କାନ।
ହଁ, ଆଉ ଚିକ୍ ମାନେ କ'ଣ?
ଚିକ୍ ମାନେ କୁକୁଡ଼ା ବା। ଚିକ୍ ମାନେ।
मारो मुझे, मारो मारो। नहीं, ये मजाक हो रहा है, एक सेकंड।
କୁରକୁରି?
ହଁ।
ଚିପ୍ସ ନୁହଁ।
କଣ?
ଚିପ୍ସ ନୁହଁ, ଚିକ୍। ଚିକ୍ ମାନେ କ'ଣ କହିଲୁ? ଏଇ ଗାଲ।
ଚିକ୍ ମାନେ ଗାଲ।
ହଁ। ଆଉ ହେୟାର ମାନେ କ'ଣ? ହେୟାର ମାନେ?
ହେ ମାନେ ଏଇଆ।
ଆରେ ନା, ହେୟାର ମାନେ ତୁ ଟିକେ ଦୂରରେ, ତତେ ଆମର ଭିଉଅର୍ସ ମାନେ ଦେଖିପାରୁନାହାନ୍ତି। ତୁ ଟିକେ ଦୂରରେ, ତତେ ସେମାନେ ଚିହ୍ନିବେ ନା ଆଉ ତୁ ଆମର କଇଁ ବୋଲି।
ଏ କାନ, କାନ, କାନ।
ଆଉ ନାଇଁ, ହେୟାର ମାନେ କ'ଣ? ତୋର କେଶ ମାନେ ଚୁଟି, ଏ ଚୁଟିକୁ କୁହନ୍ତି ହେୟାର।
କାନ ତ କହିନ।
ଆଚ୍ଛା, ତୁ ଆଜି କଳା କଳା କ'ଣ ଓମ୍ ଲଗେଇନୁ କି?
କାନକୁ ତ କହିନ।
ତତେ କୁହାଯାଇଥିଲା କଇଁ ଲେଖିକି ଆସିବୁ।
କଇଁ।
ହଁ, ଭିଡ଼ିଓ ଭଲ ଲାଗିଛି
ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, ସେୟାର କରିବେ,
ତା ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।
ରହୁଛୁ, ନମସ୍କାର।
ରହୁଛି ଜମା ତାହେଲେ।